ଅମିତ ଶାହ ମାଫି ମାଗୋ, ଅମିତ ଶାହ ମାଫି ମାଗୋ। जब तक सूरज चांद रहेगा,
बाबा तेरा नाम रहेगा।
जब तक सूरज चांद, बाबा तेरा मिशन अधूरा।
हम सब मिलकर करेंगे पूरा।
बाबा।
ଦେଖୁନ୍, ଭାରତର ପାର୍ଲାମେଣ୍ଟରେ ସମ୍ବିଧାନ ଉପରେ ଚର୍ଚ୍ଚା ଚାଲୁଥିବା ସମୟରେ ଅମିତ ଶାହା ଭାରତର ସମ୍ବିଧାନର ପ୍ରଣେତା ଡକ୍ଟର ବାବାସାହେବ ଆମ୍ବେଦକରଙ୍କୁ ଯେନ୍ ପରି ଭାଷାରେ ତାମାନେ ତାଙ୍କର ନାମ ଉଚ୍ଚାରଣ କଲେ, ସେଟା ସଂସଦୀୟ ପରମ୍ପରାରେ ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ ଏ। ଯେହେତୁ ସମ୍ବିଧାନ ଅନୁସାରେ ହିଁ ପାର୍ଲାମେଣ୍ଟ ଚଲସି, କୌଣସି ବ୍ୟକ୍ତି ହିସାବରେ ନାଇଁ ଚଲେ। ଆମର ଡିମାଣ୍ଡ ହେଲା ତାଙ୍କୁ ମାନେ ପଦବୀରୁ ବହିଷ୍କାର କରାଯାଉ, ବାଚସ୍ପତି ତାଙ୍କ ଉପରେ ଆକ୍ସନ୍ ନଉ, ନେଇ ହେଲେ ଆମେ ରାଜରାସ୍ତାରେ ଆଜି ଓହ୍ଲେଇଛୁ, ଦେଶ ସାରା ଆନ୍ଦୋଳନ ହେବା।
ଅମିତ ଶାହକୁ ଗିରଫ କରାଯାଉ, ଆମର ଦାବି। ଅମିତ ଶାହକେ ଗିରଫ କରାଯାଉ, ଆମର ଦାବି।
माफी मांगो, ଅମିତ ଶାହ ମାଫି ମାଗୋ। Down, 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 down.
ଆଜି ମୁଖ୍ୟ ପ୍ରଦର୍ଶନ କରାର ଉଦ୍ଦେଶ୍ୟ ହେଲା ଯେ ଭାରତର ଯେ ଗୃହମନ୍ତ୍ରୀ ଅମିତ ଶାହା ସାମ୍ବିଧାନିକ ଅଧିକାର ଭିତରେ ଗୋଟେ ଯେ ମାନେ ଅଳଙ୍କୃତ ହେଇଛନ୍, ଗୃହମନ୍ତ୍ରୀ ଅଛନ୍, ଗୋଟେ ଯେ ସମ୍ବିଧାନ ଲେଖିଛନ୍, ତାଙ୍କ ନାଁରେ ଗୋଟେ ଏଇ ଗୋଟେ ଉପହାସ ଲେଖେ କଥା କହିବାଟା ଦୁଃଖଦାୟକ କଥା। ସେଥିର୍ଲାଗି ଆମେ ଆଜି ଏକତ୍ରିତ ହେଇଛୁ। ଦଲିତ, ଆଦିବାସୀ, ଓବିସି ଏବଂ ଭାରତର ଜନସାଧାରଣ ଆମେ ଏକ ହେଇଛୁ ଏବଂ ଅମିତ ଶାହ ସେ କ୍ଷମା ମାଗୁନ୍ ଭାରତବାସୀଙ୍କ ପାଖରେ, ଯାହା କହିଛନ୍ତି ଭୁଲ ନଚେତ।
ପର୍ଯ୍ୟନ୍ତ ସେ ତାଙ୍କର ପଦବୀରୁ ବିତାଡ଼ିତ ନ ହେଇଛନ୍ତି, ସେହି ପର୍ଯ୍ୟନ୍ତ ଏହା ଗୋଟେ ବିଭୀଷିକା ରୂପ ନେବ। ଏହି ଆନ୍ଦୋଳନ ଏଟା ଗୋଟେ ସାଧାରଣ ଆନ୍ଦୋଳନ ନୁହଁ, ଏହା ଗୋଟେ ଜନ ଆନ୍ଦୋଳନରେ ପରିଣତ ହେବ। ଏହାର ଭୟାବହ ରୂପ ଆଗାମୀ ଦିନରେ ସାରା ବିଶ୍ୱରେ ଚହଲ ପଡ଼ିବ। ଭାରତ।